Hello guys, welcome back to my YouTube channel. ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲିକା ଭଳିଆ ମୁଁ ମଧ୍ୟ ଆଜି ଶୀଘ୍ର ଉଠିଯାଇଛି। ତ ସକାଳୁ ଉଠିକି ଏବେ ବାପାଙ୍କୁ ଛାଡ଼ିତେ ଯିବା। ବାପାଙ୍କୁ ଛାଡ଼ିକି ବାହାରି ବି ସାରିଛି ମଧ୍ୟ, ସାର୍ଟ ଫାର୍ଟ ପିନ୍ଧିକି ବାହାରି ସାରିଛି। ତ 7ଟା 15-20 ବେଳକୁ ବାପାଙ୍କୁ ଛାଡ଼ିତେ ଯିବା। ବାପାଙ୍କୁ ଛାଡ଼ିକି ତାପରେ ଆସିକି ପୁଣି କାଲିକା ଭଳି ମଧ୍ୟ ମୁଁ ଖାଇ ଖୁଆକି ବ୍ରସ୍ କରିକି ବାହାରିକି କମ୍ପ୍ୟୁଟର କ୍ଲାସ୍ ଯିବି। ତ ଟାଇମ୍ ବି ହେଇଗଲାଣି, 7ଟା 15-20 ହେଇଗଲାଣି। ଯିବା ହେବା, ବାପାଙ୍କୁ ଛାଡ଼ିବା। ତ ସାଙ୍ଗମାନେ, କହିବା ମାନେ କି କାଲି ବି ମୁଁ ଯେମିତି କହିଥିଲି, ତ ଭିଡ଼ିଓକୁ ଟିକେ ଫୁଲ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ଦବାଇ ଦିଅନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ ଭାଇମାନେ, ତ ସପୋର୍ଟ କରନ୍ତୁ। ଆପଣଙ୍କ ମାନଙ୍କର ସପୋର୍ଟ ମୋର ବହୁତ ଦରକାର ଆଉ ବହୁତ ଜଲ୍ଦି ଦରକାର। ତ ଭାଇମାନେ, ସପୋର୍ଟ କର ପ୍ଲିଜ୍। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ବାପାଙ୍କୁ ଛାଡ଼ିକି ଆସିସାରିଛି। ତ ଏବେ ଘରକୁ ଯାଉଛି। ଘରକୁ ଗଲାବେଳେ ମଧ୍ୟ ମାର୍କେଟର କିଛି କାମ ଅଛି, କାମ ସାରିକି ଟିକେ ଯିବି ଘରକୁ। ଦେଖିପାରୁଥିବେ, ଏଇଠି ଅଛି। ତ ଗାଇଜ୍, ଏଇଠି ଦେଖିପାରୁଥିବେ, ମୁଁ ଖାଇକି ଫ୍ରେଶ୍ ହେଇକି ଆସିସାରିଲିଣି। ତ ଏବେ ଯିବା ବାହାରିବା କମ୍ପ୍ୟୁଟର କ୍ଲାସ୍। ବାହାରିବା ମାନେ କ'ଣ, ମୁଁ ତ ବାହାରି ସାରିଛି, ଖାଲି ଚାଲ ତ ଦେଖିବା କ'ଣ ହେଉଛି। ମୁଁ ଆଗେ ଯିବା, ଯେମିତି କ୍ଲାସ୍କୁ ଯାଏ ସେମିତି କ୍ଲାସ୍ ଯିବି। ତାପରେ କ୍ଲାସ୍ କରିକି ଆସିଲେ ଆପଣଙ୍କ ସହ ଦେଖା ହବ, ତାପରେ ଦେଖିବା। ଗାଇଜ୍, ମୁଁ ଆଜି ଆସିକି କ୍ଲାସ୍ ରୁମ୍କୁ ପହଞ୍ଚି ଯାଇଛି। ତ ମୁଁ ଭିଡ଼ିଓ ସେଥିରେ ମୁଁ ଦେଖେଇ ପାରିଲିନି, ଯାହା କ୍ଲାସ୍ଟା ହିଁ ଦେଖେଇଥିଲି। ଆଉ ରାସ୍ତାକୁ ଆସିକି ତାପରେ ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିଲି। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ କେମିତି ଆହୁରି ବହୁତ ମାନେ ଥିଲେ। ତ ସେମାନେ ଆସିକି ଆଜି ତାଙ୍କର ଯୋଗଦାନ ଦେଇ ଦେଇଛନ୍ତି। ତ ଆସିକି ପହଞ୍ଚିଲା ବେଳକୁ ଗାଡ଼ି ମାଡ଼ି ଦେଖିକି ତାପରେ ଗେଟ୍ ମେଟ୍ ଦେଇକି ଏବେ ଭିତରକୁ ଆସିଲି। ତ ଚାଲନ୍ତୁ, ମୁଁ ଦେଖିବା ଉପରକୁ ଏବେ ଯାଏ, ଉପର ଫ୍ଲୋରରୁ ଆସେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଉପରକୁ ଯେତେବେଳେ ଆସିବି କହୁଥିଲି, ତ ଉପରକୁ ଆସିଥିଲି। ତ ଏଇଠି ଭିଉ ମାନେ ମଜା ହିଁ ଅଲଗା। ତ ସେଇ ତଳେ ସେଇ ଗାଈ ଗୁଡ଼ା ଥିଲେ ସେଠି, ସେମାନେ ଆଗକୁ ପଳେଇ ଯାଇଛନ୍ତି। ତ ଚାଲ ସାଙ୍ଗମାନେ, ଏବେ ତଳକୁ ଯିବା। ହେଇଗଲା ତ, ଯେହେତୁ କାମ ସରିଲା, ତ ଚାଲ ତଳେ ଯିବା। ତଳେ ଯାଇକି ମୁଁ ଆପଣଙ୍କ ସହ ଫ୍ରେଶ୍ ହେଇକି ଖାଇକି ଆପଣଙ୍କ ସହ ଦେଖା କରୁଛି। ପୁଣି ଆଜି ସେମିତି ଯିବି, ବାପାଙ୍କୁ ଆଣିତେ, ତାପରେ ମାର୍କେଟରେ ଗଲେ ଆପଣଙ୍କ ସହ। ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଦ୍ୱିପହରେ ଆମର ବାହାରିବା ଫ୍ରେଶ୍ ହେବା କଥା, ତ ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ହେଇକି ବି ରେଷ୍ଟ ନେଇଯାଇଛି। ଆଉ ତ କହିଥିଲି କି ଛୁଆକୁ ଛାଡ଼ିତେ ଯିବା କଥା, ଛୁଆକୁ ଏବେ ଛାଡ଼ିତେ ଯିବି। ତ ଖାଇ ଖୁଆଇକି ଏମିତି ରେଷ୍ଟ ନେଇଯାଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଛୁଆକୁ ବି ଛାଡ଼ିବି ସେଠି, ତାପରେ ବାପାଙ୍କୁ ବି ନେଇକି ଆସିବି। ତ ଚାଲନ୍ତୁ, ଏବେ ଗାଡ଼ି ଖୋଲିବା। ଗାଡ଼ି ଖୋଲିକି ତାପରେ ଯିବା। ଆଉ କୁଆଡ଼େ ଗଲା? ତ ଏଇଟା ହେଉଛି ଆମର ଜୁତା ଷ୍ଟାଣ୍ଡ। ତ ଚାଲ ଗାଡ଼ି ଖୋଲିବା। ଗାଡ଼ି କୁଆଡ଼େ ଗଲା? ତ ଏଇଟା ହେଉଛି ଆମ ଧୁମ୍। ଆପଣମାନେ ତ ମନେ ମନେ ଭାବୁଥିବେ ଧୁମ୍ ନା ଆଉ କ'ଣ। ତ ଚାଲ, ଯାହା ବି ହଉ, ତ ଖୋଲିକି ତ ଖୋଲି ସାରେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ତାକୁ ଛାଡ଼ି ଦେଇଛି କାହ୍ନାକୁ। ତ ଏବେ ଯିବା, ଆମର ଯିବା ଟିକେ କାମ ଅଛି। ତ ସେତେବେଳେ ମୁଁ ଦେଖେଇ ବି ପାରିଲିନି କାହିଁକିନା। ତ ଏଠି ଦେଖନ୍ତୁ, ମୁଁ ଏବେ ଯାଉଛି। ତ ଗାଇଜ୍, ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, ଯେହେତୁ ମୁଁ ମାର୍କେଟରେ ଥିଲି ଟିକେ। ତ ଏବେ ହିଁ ମାର୍କେଟରୁ ଆସିଲି, ଜଷ୍ଟ ଗେଟ୍ ବି ଦିଆଗଲା, ମାର୍କେଟରୁ ଆସିଲି। ତ ବହୁତ ସାରା ମଜା ବି କଲି ମାର୍କେଟର। ଚାଲ, ତା ସାଙ୍ଗକୁ ପୁଣି ଖାଇ ଖୁଆଇକି ମାର୍କେଟରୁ ଏମିତି କାମ ସାରିକି ବି ଆସିଲି।
ଏବେ ହିଁ ମାର୍କେଟରୁ ଆସିକି ପହଞ୍ଚିଲି। ତ ମୁଁ ସେଥିରେ ବ୍ୟସ୍ତ ଭିତରେ ଆଉ କିଛି ଦେଖେଇ ବି ପାରିଲିନି। ତ ଆଜି ମୁଁ ତ ଯାହା ଦିନ ସାରା କଲି, ଯାହା ବି କିଛି ମୋର ଆକ୍ଟିଭିଟି ରହିଲା, ତ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ତ ସକାଳଠୁ ସନ୍ଧ୍ୟା ଭିତରେ ଯାହା ବି ଆକ୍ଟିଭିଟି କିଛି ମୁଁ ଆପଣଙ୍କୁ ସବୁ ଦେଖେଇଲି। ତ ଲାଷ୍ଟକୁ ଆଉ ମୁଁ କ'ଣ କହିବି? ତ ଭିଡ଼ିଓ ଫୁଲ୍ ଦେଖିଲେ, ଯାହା ବି ଜାଣିଲେ କିଛି, ତ ଏତିକି ହିଁ କହିବି ଲାଷ୍ଟକୁ, ଯଦି ବି ଫୁଲ୍ ଦେଖିଛନ୍ତି ତ ସବସ୍କ୍ରାଇବ୍ଟା ନିହାତି କରନ୍ତୁ ଆଉ ଲାଇକ୍, କମେଣ୍ଟ। ଯଦି ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ କର, ଯଦି ନ ବି ଲାଗିଛି ତ ତଥାପି କମେଣ୍ଟ କର, ଭଲ କି ଖରାପ ଜଣା। ତ ରହୁଛି, ଟାଟା।